शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। यस्य स्मरणमात्रेण जन्म संसारबन्धनात् विमुच्यते नमस्तस्मै विष्णवे प्रभविष्णवे। नमः समस्तभूतानां भूतानि महात्मनः ससुरासुरगन्धर्वं सयक्षोरगराक्षसं जगद्वशे वर्ततेदं कृष्णस्य सचराचरम्। इन्द्रियाणि मनोबुद्धिः सत्त्वं तेजो बलं धृतिः वासुदेवात्मकान्याहुः क्षत्रं क्षत्रज्ञ एव च। सर्वगमनाचारः प्रथमं परिकल्पते। आचारः प्रभवो धर्मो धर्मस्य प्रभुरच्युतः। ऋषयः पितरो देवा महाभूतानि धातवः जङ्गमाजङ्गमं चेदं जगन्नारायणोद्भवम्। योगो ज्ञानं तथा साङ्ख्यं विद्या शिल्पादिकर्म च वेदः शास्त्राणि विज्ञानम् एतत् सर्वं जनार्दनात्। एको विष्णुर्महद्भूतं पृथग्भूतान्यनेकशः त्रिलोकानां व्याप्य भूतात्मा भुङ्क्ते विश्वभुगव्ययः।
ହେ ଲୀଳା ବିଗ୍ରହ, ଆପଣ ମହୋଦଧି କୂଳରେ ନୀଳାଚଳ ଶିଖରରେ ରମ୍ୟ ପ୍ରାସାଦର ରତ୍ନ ସିଂହାସନରେ ଅଗ୍ରଜ ବଳଶାଳୀ ବଳଭଦ୍ରଙ୍କ ସହିତ ମଧ୍ୟଭାଗରେ ଭଉଣୀ ସୁଭଦ୍ରାଙ୍କୁ ନେଇ ବିରାଜମାନ ହୋଇଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତ ଦେବଗଣ, ସାଧୁସନ୍ତ, ଭକ୍ତଜନ ଓ ପବିତ୍ର ଆତ୍ମାମାନଙ୍କ ଦ୍ୱାରା ସେବିତ ହୋଇ ସମସ୍ତ ପ୍ରାଣକୁ ଦିବ୍ୟ ଦୃଷ୍ଟିରେ ରସପାନ କରାଉଛନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
ହେ କୃପାସାଗର, ଘନ ସୁନ୍ଦର ମେଘମାଳ ସଦୃଶ ଆପଣଙ୍କ କୃପା ବାରିଦରୁ ସଦା ସର୍ବଦା କୃପା ବାରି ବର୍ଷା ହେଉଛି। ଲକ୍ଷ୍ମୀ ଓ ସରସ୍ୱତୀ ଆପଣଙ୍କ ଅସୀମ କୃପାରୁ ଧନ ଓ ଜ୍ଞାନ ବରଦାନ କରୁଛନ୍ତି। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ଆପଣଙ୍କ ମୁଖମଣ୍ଡଳ ଶୋଭାବନ୍ତ। ଦେବଗଣଙ୍କ ସହ ଦେବରାଜ ଇନ୍ଦ୍ର, ଋଷି, ମୁନି, ଦିବ୍ୟାତ୍ମା ସର୍ବଦା ଯେଉଁ କୃପାମୟଙ୍କର ନିର୍ମଳ ଗୁଣଗାନ କରୁଛନ୍ତି, ସେହି କୃପାସାଗର ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
ଲଗା ଶିରକୁ ପରିକ୍ରମା କର ରତ୍ନ ବେଦୀକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ।
ଯାହାକି ଶିବଙ୍କର ମନ୍ତ୍ରକୁ ମଧ୍ୟ ଆରୋପିତ କରାଗଲେ ମଧ୍ୟ ସ୍ୱୟଂ ତାଙ୍କୁ ହେଉଛନ୍ତି ରୁଦ୍ର ସ୍ୱରୂପ ବୋଲି କୁହାଯାଏ, ହେଲେ ବେଲପତ୍ର ଲାଗେ ନାହିଁ। ତତ୍ତ୍ୱତଃ ଏହା ହରିହର ସମନ୍ୱୟର ଅପୂର୍ବ ପ୍ରକାର ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ବାସୁଦେବ ମନ୍ତ୍ରରେ ପ୍ରପୂଜିତ ଏବଂ ସେ ପାଖରେ ପୁଣି ରୁଦ୍ର ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ମହାକାର୍ତ୍ତିକ ମାସର ଅପୂର୍ବ ସୋମବାର ମହାପ୍ରଭୁଙ୍କର ହରିହର ବେଶ। କାର୍ତ୍ତିକ ସୋମବାରରେ ହରଙ୍କର ବେଢ଼ା ମଧ୍ୟ କରାଯାଏ। ଆପଣମାନେ ଜାଣନ୍ତି, ଶୈବ ମନ୍ଦିରମାନଙ୍କରେ ଭଗବାନ ଶିବଙ୍କର ଆଜି ହେଉଛନ୍ତି ମଧ୍ୟ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ସୋମବାରରେ ମଧ୍ୟ ଗୋଟେ ବେଢ଼ା ଥାଏ ଅନେକ ସ୍ଥାନରେ। ବାଳଭୋଗ ଶାସନମାନଙ୍କ ଗୋଟେ ଗ୍ରାମମାନଙ୍କରେ ମଧ୍ୟ କରାଯାଏ। ତେଣୁ ସୋମବାର ଶିବଙ୍କର ଦିବସ ଭାବରେ ମଧ୍ୟ ଗୃହୀତ ଥିବାରୁ ସୋମବାର ଦିନ ଏହି ବେଶ କରାଯାଉଛି। କାରଣ ଆପଣମାନେ ଦେଖିବେ, ଭଗବାନ ଶିବଙ୍କ ପାଇଁ ଗୋଟିଏ ହେଉଛନ୍ତି ସୋମବାରଟି ପ୍ରଶସ୍ତ ବାର। ତେଣୁ ସୋମବାର ଯେହେତୁ ପ୍ରଶସ୍ତ ବାର, ସୋମବାରରେ ମହାପ୍ରଭୁଙ୍କର ହେଉଛନ୍ତି ବେଶ ସେଥିପାଇଁ କରାଯାଉଛି, ଯାହାକି ଗୋଟେ ହରି ଏବଂ ହର, ଶିବ ଏବଂ ବିଷ୍ଣୁଙ୍କର ମିଳିତ ବ୍ୟବସ୍ଥା ଜଗନ୍ନାଥଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ଅନେକ ନୀତି ଭିତରେ ରହିଯାଇଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ବିଶେଷ ଭାବରେ କାର୍ତ୍ତିକ ମାସରେ 6ଟି ହେଉଛନ୍ତି କୁହାଯାଇଛି ବିଷ୍ଣୁ ସମ୍ପର୍କିତ ବେଶ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶଟି ଶିବ ଏବଂ ବିଷ୍ଣୁଙ୍କର ଉଭୟ ତତ୍ତ୍ୱକୁ ବିଶେଷ ଭାବରେ ସମନ୍ୱୟ ରଖିଛି। କାରଣ ଯଦିଚ କାର୍ତ୍ତିକ ମାସରେ ଅନେକ ବେଶ ଅଛି, ଆପଣମାନେ ଦେଖିବେ ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ଡାଳିକିଆ ବେଶ, ଏଇସବୁ ବେଶ ଗୁଡ଼ିକ ଯେଉଁ ରହିଛି, ରାଜରାଜେଶ୍ୱର ବେଶ ପର୍ଯ୍ୟନ୍ତ ହେଉଛନ୍ତି ମହାପ୍ରଭୁଙ୍କର ରହିଛି, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଏଇସବୁ ବେଶ ଗୁଡ଼ିକ ରହିଛି। ପଞ୍ଚୁକ 6 ଦିନ ହେଲେ ମଧ୍ୟ ନାଗାର୍ଜୁନ ବେଶ ହେଇଥାଏ। କିନ୍ତୁ ହରିହର ବେଶଟି ହେଉଛି ଗୋଟେ ସ୍ୱତନ୍ତ୍ର, କାରଣ ଦୀପାବଳି ଅମାବାସ୍ୟା ପରେ ଯାହାକି ସୋମବାର ଯେଉଁ ପଡ଼େ, ଭଗବାନ ଶିବ ସ୍ୱରୂପ ଯିଏ ହେଉଛନ୍ତି ଭଗବାନ ବଳରାମ, ବଳରାମଙ୍କ ବାଡ଼ରେ ମହାପ୍ରଭୁ ସେଇ ବାସୁଦେବ ମନ୍ତ୍ରରେ ପ୍ରପୂଜିତ ଦେବତା ହରିହର ଭାବରେ ଦର୍ଶନ ଦେଇଥାନ୍ତି। ଆଜି ମଧ୍ୟ ସେଇ ବେଶ ନିଶ୍ଚିତ ଭାବରେ ସୋମବାର ଆଜି ଅଛି, ମହାକାର୍ତ୍ତିକ ମାସ ପବିତ୍ର ଅବସରରେ ଭଗବାନ ବିଷ୍ଣୁଙ୍କର ଅନେକ ବେଶ ଇଏ ମାସରେ ଥିବା ବେଳରେ ହରିହର ବେଶ ହେଉଛନ୍ତି ଏଇ ଗୋଟିଏ ବେଶ, ଯାହାକି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସମନ୍ୱୟ ହେଉଛନ୍ତି ଆଣେ ଇଏ ବେଶ। ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ଦେବୀ ବାଟମଙ୍ଗଳା ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶଗତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନିଶାନମ। ମା ବିଶେଷ ଭାବରେ ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର କଲ୍ୟାଣ ମିଳିଥାଏ, ସେଇ କଲ୍ୟାଣ ନିଶ୍ଚିତ ଭଗବତୀ ଆମକୁ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ସ୍ଥାନ, ଏ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ଦିନେ କ'ଣ ହେଇଛି ନା, ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତର ଅନ୍ତର୍ପ୍ରଦେଶକୁ ଆମେ ପ୍ରବେଶ କଲେ ଦେଖିବା ଜଣେ ରାଜା ଥିଲେ ଆଜ୍ଞା, ବୃଷାଳପତି। ହଁ, ବୃଷାଳପତି ରାଜା ଥିଲେ। ବୃଷାଳପତି ରାଜା କ'ଣ କରିଛନ୍ତି ନା, ସେ ହେଉଛନ୍ତି ନିସନ୍ତାନ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି। ସେ ହେଉଛନ୍ତି ମାନସିକ କଲେ ଯେ ହେଉଛନ୍ତି ଭଦ୍ରକାଳୀଙ୍କ ପାଖରେ। ଭଦ୍ରକାଳୀଙ୍କ ପାଖରେ ଯେତେବେଳେ ମାନସିକ କଲେ, ସେତେବେଳେ ଯେ ହେଉଛନ୍ତି ତାଙ୍କୁ ଗୋଟିଏ ସନ୍ତାନଟିଏ ମିଳିଲେ ସେ ହେଉଛନ୍ତି ନରବଳି ଦେବେ। ତେଣୁ ଏକଥା ଯେତେବେଳେ ମାନସିକ କଲେ, ପୁତ୍ର ହେଉଛନ୍ତି ତାଙ୍କର ଗୋଟିଏ ଜନ୍ମ ହେଲା। ମା ଭଗବତୀ ବାଟମଙ୍ଗଳା ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ମାଙ୍କର ସେଇ ଅପୂର୍ବ ପ୍ରକାର ରୂପ ଯେଉଁ ରୂପ ସଂସାରକୁ ବିମୋହିତ କରିଦିଏ। ଭଗବତ୍ୟାହ କୃତಂ ସର୍ବಂ, ସେ ହେଉଛନ୍ତି ଭଗବତୀ ମା, ଯାହାଙ୍କର ଦର୍ଶନ ହେଲେ ନିଶ୍ଚିତ ସର୍ବମଙ୍ଗଳ ହୁଏ। ଏଥିପାଇଁ ସେଇ ଭଗବତୀଙ୍କ ପାଇଁ ଏ କଥାଟି ମନେ ପଡ଼ିଲା। ଯେତେବେଳେ ବୃଷାଳପତି କ'ଣ କଲେ ନା ହେଉଛି ଚିନ୍ତା କଲେ, ତାଙ୍କର ପୁତ୍ର ସନ୍ତାନଟିଏ ହେଲେ ସେ ଗୋଟେ ନରବଳି ଦେବେ ଭଦ୍ରକାଳୀଙ୍କ ପାଖରେ। ଏ କଥା ଯେତେବେଳେ ଚିନ୍ତା କରି ବ୍ୟବସ୍ଥା କଲେ, ଭଗବାନଙ୍କର କୃପାରୁ, ଭଦ୍ରକାଳୀଙ୍କର କୃପାରୁ ତାଙ୍କର ମଧ୍ୟ ପୁତ୍ରଟିଏ ହେଲା। ସେ ଅନୁଚରମାନଙ୍କୁ ହେଉଛନ୍ତି ଦେଖିଲେ ଯେ ଆରେ ତମେ ଗୋଟେ କେଉଁଠୁ ଗୋଟେ ମଣିଷ ଥୟ କର। ଆରେ ନରକ ବଳି ପାଇଁ ପୁଣି ମଣିଷ ଏତେ ସହଜ କେଉଁଠି ବା? ତେଣୁ ସମସ୍ତେ ବୁଲି ବୁଲି ଦେଖିଲେ ଜଣେ ପାଗଳ ଭଳିଆ ବୁଲୁଛି। ସେ ତାର କିଛି କାହାକୁ କଥାବାର୍ତ୍ତା କରୁନାହିଁ, ପାଗଳ ଭଳିଆ ବୁଲୁଛି, ଯାହା ଯେଉଁଠି ପାଇଲା ତା ଟିକେ ଖାଇଦେଲା, ବୁଲିଲା। ପାଗଳର ଅବସ୍ଥା ଯାହା ଆଉ କ'ଣ। ଏ ଅବସ୍ଥାରେ ଭଗବାନଙ୍କର ହେଉଛନ୍ତି ଯେତେବେଳେ ଭଗବତୀଙ୍କର କାର୍ଯ୍ୟ, କିନ୍ତୁ ଯିଏ ପାଗଳ ଭଳିଆ ବୁଲୁଛି ସେ ମଧ୍ୟ ତାର ଅନ୍ତରାତ୍ମା ଭିତରେ ଭଗବାନଙ୍କୁ ହେଉଛନ୍ତି ସ୍ତୁତି କରୁଛି। କାରଣ ସେ ପୂର୍ବ ଜନ୍ମରେ ଏମିତି ମାୟାରେ ପଡ଼ିକିରି ଓଲଟା ହେଇଥିଲା। କାରଣ ଯିଏକି ହେଉଛନ୍ତି ଋଷଭଦେବଙ୍କର ପୁତ୍ର ଜଡ଼ ଭରତ, ସେ ଜଡ଼ ହେଇଯାଇଥିଲା। କାରଣ ଗୋଟାଏ ଜନ୍ମରେ ସେ ହେଉଛନ୍ତି ଧ୍ୟାନ କରି ତପସ୍ୟା କରିବାକୁ ଆସିଲେ ଯେ ମୃଗ ପ୍ରେମରେ ପଡ଼ି ଆଉ ମୃଗ ଛୁଆକୁ ଦେଖିକିରି ତାଙ୍କର ସ୍ନେହ ଏତେ ବଳେଇଲା ଯେ ସେ ମୃଗ ଛୁଆ ପଛରେ ଗୋଡ଼େଇଲେ। ଆଚ୍ଛା, ଗୋଡ଼େଇ ଗୋଡ଼େଇ ଶେଷ ପର୍ଯ୍ୟାୟରେ ପୁଣି ତାଙ୍କୁ ମୃଗ ଜନ୍ମ ହେବାକୁ ପଡ଼ିଲା। ପୂର୍ବ ଜନ୍ମର ଯେତେବେଳେ ସ୍ମୃତି ପଳେଇ ଆସିଲା, ତାଙ୍କ ସ୍ମରଣ ହେଲା, ସେ କହିଲେ ଆରେ କେଡ଼େ ବଡ଼ ଭୁଲ ମୁଁ କଲି, ବର୍ତ୍ତମାନ ମୃଗ ଛୁଆ ପଛରେ ଗୋଡ଼େଇ ହେଉଛି ପଛକୁ ଗଲାଣି। ତେଣୁ ଯାହା ହଉ ପୂର୍ବ ଜନ୍ମ ତାଙ୍କର ଯେତେବେଳେ ସ୍ମରଣ ହେଇଛି, ସେ ପୁନର୍ବାର ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି। କିନ୍ତୁ ସେ ସେଇ ଭରତ ହେଇକି ଜନ୍ମ ହେଲେ, ଜଡ଼ ଭରତ ହେଇ, ଯେ ଆଉ କାହା ସହିତ କଥାବାର୍ତ୍ତା କଲେନି। କହିଲେ ଆଉ ମୁଁ କାହା ସାଙ୍ଗେ କଥାବାର୍ତ୍ତା କରିବିନି କି କାହାକୁ ଭଲ ପାଇବାର ନାହିଁ କି କାହାକୁ ଦେଖିବାର କିଛି ନାହିଁ, ଯୋଉଟେ ଖାଇବି ପାଗ ହେଉଛନ୍ତି ଚୁପ୍ ହୋଇ ରହିବି। ସେଇ ଅବସ୍ଥାଟା ତାଙ୍କର ପାଗଳ ହେଇଗଲା। ସମୟ ପାଗଳ ଭଳିଆ ବୁଲିଲେ, ଯାହା ଯେମିତି ଯୋଉଟେ ଖାଇକିରି ରହିଲେ, ଏଇ ଅବସ୍ଥାରେ ଥାନ୍ତି ମୂକ ହେଇକିରି। ବୃଷାଳପତି ରାଜାଙ୍କର ଅନୁଚରମାନେ ବୁଲୁଥିଲେ, ନରବଳି ଖୋଜିଲେ, ଖୋଜି ଖୋଜିକିରି ଦେଖିଲେ ଆରେ ଇଏ ଗୋଟେ ପାଗଳ ବୁଲୁଛି, ୟାର କିଛି ଠିକ ଠିକଣା ନାହିଁ, ୟାକୁ ହିଁ ନେଇଯିବା, ବଡ଼ ସୁନ୍ଦର ଚେହେରା ବି ଅଛି, ୟାକୁ ବଳି ଦେଇଦେବା। ନେଇଗଲେ, ନେଇକିରି ରାଜାଙ୍କ ପାଖରେ ହାଜର କରିଦେଲେ। ଯେତେବେଳେ ହାଜର କରିଦେଲେ ଜଡ଼ ଭରତକୁ, ସେ ଆଉ କିଛି କହିବାର ନାହିଁ, ଚୁପଚାପ ବସିଛି। ତାର ସେ ବସିଲା। ଆଚ୍ଛା, ଡାକିଲେ, ଠାକୁରଙ୍କ ପାଖକୁ ଗଲା, ମନ୍ଦାର ମାଳ ପକେଇଲେ, ଖଡ଼ଗ ଆସିଲା। ଆଚ୍ଛା, ବଳି ପକେଇବାକୁ ଯେତେବେଳେ ବୃଷାଳପତି ରାଜା ସେଠି ବ୍ୟବସ୍ଥା କରିଛି, ସବୁ ହେଉଛନ୍ତି ମାଳ ଫାଳ ପକେଇକିରି ଭୋଜନ ଫୋଜନ ସ୍ନାନ କରେଇ ନେଇକିରି ହେଉଛନ୍ତି ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କଲେ ଯେ ହେଉଛନ୍ତି ବଳି ପଡ଼ିବ, ଅସ୍ତ୍ର ଉଠିଲା। ଠିକ୍ ସେଇ ସମୟରେ ଆରେ ଯିଏ ହେଉଛନ୍ତି ଯାହା ପାଖରେ ବଳି ପଡ଼ିବ ସିଏ ତ ସବୁ ଜାଣିଛି, କାରଣ ସିଏ ହେଉଛନ୍ତି ଦେବୀ ନା। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଦେବୀ ସବୁ ଜାଣନ୍ତି। ଦେବୀ କହିଲେ ହରେ ୟାକୁ ପୁତ୍ରଟିଏ ଦେଲି ବୋଲି ଇଏ ମାନସିକ କରିଛି, ୟାକୁ ବଳି ପକେଇବ। ଆରେ ଇଏ ପରା ହେଉଛନ୍ତି ବର୍ତ୍ତମାନ ଜଣେ ସାଧକ, ଇଏ ଭିତରେ ହେଉଛନ୍ତି ଭଗବାନଙ୍କୁ ହେଉଛନ୍ତି ଉଚ୍ଚାରଣ କରୁଛି, ମହାପ୍ରଭୁଙ୍କର ତତ୍ତ୍ୱ ଭିତରେ ଲୀନ ହେଇଯାଇଛି, ତେଣୁ ପାଗଳ ଭଳି ବୁଲୁଛି। ଯିଏ ଜଗନ୍ନାଥଙ୍କୁ ଅଧିକା ଭଲ ପାଇବ ସେ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହେଇଯିବ। ଯିଏ କୃଷ୍ଣଙ୍କୁ ଅଧିକା ଭଲ ପାଇବ ସେ କୃଷ୍ଣ ପ୍ରେମରେ ମଜିଯିବ, ପାଗଳ ହେଇଯିବ, ତାକୁ କିଛି ଦେଖାଯିବ ନାହିଁ, ସେ କିଛି ଭାବିପାରିବ ନାହିଁ। ସେଇଆ ଠିକ୍ ହେଇଛି ଜଡ଼ ଭରତଙ୍କର। ଯେତେବେଳେ ଖଡ଼ଗ ଉଠିଲା ତାଙ୍କର ହେଉଛନ୍ତି ଛେଦ ପଡ଼ିବେ, ଭଦ୍ରକାଳୀ ସେଇଠି ପ୍ରକାଶ ହେଇଛନ୍ତି। କାଳୀ ନିଜେ ପ୍ରକାଶ ହେଇକିରି କ'ଣ କଲେ ନା ହେଉଛନ୍ତି ବୃଷାଳପତି ରାଜାକୁ ହେଉଛନ୍ତି ଖଡ଼ଗରେ ପକେଇଦେଲେ, ରାଜାର ମସ୍ତକକୁ କାଟିଦେଲେ। ଜଡ଼ ଭରତ ଠିଆ ହେଇଛି। ଆଚ୍ଛା, ଅନେକ ବୃଷାଳପତି ରାଜାଙ୍କର ସମସ୍ତ ହେଉଛନ୍ତି ତା ମଧ୍ୟ ପାର୍ଷଦମାନେ ଅଛନ୍ତି। ଇଏ କ'ଣ ହେଲା କ'ଣ ହେଲା? ହଠାତ୍ ଚାରିଆଡ଼େ ଚହଳ ପଡ଼ିଗଲା। ଭଗବତ୍ୟାହ କୃତಂ ସର୍ବಂ, ଭଗବତ୍ୟାହ କୃତಂ ସର୍ବಂ ବୋଲି କୁହାଯାଇଛି। ସେଥିପାଇଁ ଚାରିଆଡ଼େ ଯେତେବେଳେ ଚହଳ ପଡ଼ିଗଲା, ବୃଷାଳପତି ରାଜାଙ୍କୁ ଭଦ୍ରକାଳୀ କହୁଛନ୍ତି ହତ୍ୟା କରିଦେଲେ। ତାପରେ ଦେବୀ ଶାନ୍ତ ହୋଇ ବସିଛନ୍ତି। ତେଣୁ ବାସ୍ତବ ଏଇଥିପାଇଁ ଏ କଥାଟା ମନେ ପଡ଼ିଲା, ଭଗବତୀଙ୍କର ଶରଣାପନ୍ନ ହେଲେ ସେ ଅନେକ ସଙ୍କଟରୁ ଦୂର କରନ୍ତି। ତେଣୁ ତାଙ୍କୁ କୁହାଯାଇଛି ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱಂ ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପୀ କରାଳି। ତେଣୁ ଭଗବତୀ କାମରୂପୀ କରାଳି, ଯାହାଙ୍କର ହେଉଛନ୍ତି ଲୀଳା ବଡ଼ ବିଚିତ୍ର। କାରଣ ଭଗବତୀଙ୍କର ହେଉଛନ୍ତି ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଭଗବତ୍ୟାହା କୃତಂ ସର୍ବಂ। ତେଣୁ ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିଷା ରୂପେଣ ସ୍ଥିତಂ ବ୍ରହ୍ମାସି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ। ତେଣୁ ଭଗବତୀକୁ ଯେତେବେଳେ ମନୁଷ୍ୟ ବିଶେଷ ଭାବରେ ମାଙ୍କର ପାଖରେ ମାଙ୍କୁ ଯାଇ ସ୍ତୁତି କରେ, ମାଙ୍କର ସାନ୍ନିଧ୍ୟ ଲାଭ କରେ, ଯା ମା ହେଉଛନ୍ତି ସର୍ବେ ସର୍ବା, ଏଥିପାଇଁ ବିଶେଷ ଭାବରେ। ତେଣୁ ଭଗବତୀଙ୍କର ଯେତେ ସବୁ ବିଧି ବିଧାନ ଯାହା ସବୁ ରହିଛି ତା ମଧ୍ୟ ସ୍ୱତନ୍ତ୍ର। କାରଣ ମାଙ୍କର ହେଉଛନ୍ତି ବିଧିବିଧାନ ଅନୁସାରେ ଭଗବତୀଙ୍କୁ ଯେଉଁମାନେ ଆରାଧନା କରନ୍ତି ସେ ଆରାଧନା ହେଉଛି ସ୍ୱତନ୍ତ୍ର। ତେଣୁ ଆରାଧନା ଏଥିପାଇଁ ସ୍ୱତନ୍ତ୍ର ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଏ ଲୀଳା ହେଉଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଉପାସନା ସେ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମର ମଥାନତ କଲେ ଏ କ୍ଷେତ୍ରରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଭଗବତୀ ଦେବୀ, ଯେଉଁ ଦେବୀ ହେଉଛନ୍ତି ଦେବ୍ୟା ଜୟା ତଦମିଦମ ଜଗଦାତ୍ମ ଶକ୍ତ୍ୟା, ଆମେ ସେଇ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଏ ପାଖରେ ପତିତ ପାବନ ନାରାୟଣ ଘଣ୍ଟି ଗୁଡ଼ିଏ ମଧ୍ୟ ଦେଖାଗଲାଣି। ମାନସିକ ଧାରୀମାନେ ବିଶେଷ ଭାବରେ ସବୁ ଘଣ୍ଟି ପ୍ରଦାନ କରିଥାନ୍ତି ମାଙ୍କ ପାଖରେ। ଯିଏ ସଙ୍କଟରୁ ଉଦ୍ଧାର କରନ୍ତି ବୋଲି ତାଙ୍କର ନାଁ ହେଉଛନ୍ତି ମା ସଙ୍କଟ ହାରିଣୀ। ଅନେକ ସ୍ଥାନରେ ସେଥିପାଇଁ ତାରିଣୀ ବୋଲି କୁହାଯାଏ। ତେଣୁ ସଙ୍କଟ ତାରିଣୀ, ତ୍ରାଣ କରନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେବୀ ହେଉଛନ୍ତି ଏଇଥିପାଇଁ ମହାନ, କାରଣ ଦେବୀଙ୍କର ବିଶେଷତଃ ହେଉଛନ୍ତି ନାନା ପ୍ରକାର ଲୀଳା ରହିଛି, ଅନେକ ଲୀଳା, ଯେଉଁ ଲୀଳାକୁ ମନୁଷ୍ୟ ବା କ'ଣ ଜାଣିବ। ଭଗବାନଙ୍କର ଲୀଳା, ଏ ଲୀଳା ହେଉଛି ଦେବ ମାନବେ ଅଗୋଚର, ଦେବତା ଏବଂ ମାନବଙ୍କୁ ଅଗୋଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ମା ଭଗବତୀ ବାଟମଙ୍ଗଳା ଏବଂ ପତିତ ପାବନ ନାରାୟଣ, ବଡ଼ ସୁନ୍ଦର ଦର୍ଶନ। ଏଇଥିପାଇଁ ଯେ ଭଗବାନଙ୍କର ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଜୀବିକି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଭଗବତ୍ୟାହ କୃତಂ ସର୍ବମ୍। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ହେଉଛନ୍ତି ଭଗବତୀଙ୍କର ଲୀଳା ରହିଛି। କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ମା ଭଗବତୀ ବାଟମଙ୍ଗଳାଙ୍କୁ ଏବଂ ପତିତ ପାବନ ନାରାୟଣଙ୍କୁ। ତେଣୁ ପତିତ ପାବନ ଏବଂ ବାଟମଙ୍ଗଳା ବିଶେଷ ଭାବରେ ପବିତ୍ର ସ୍ଥାନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ଯେଉଁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ସଦା ସର୍ବଦା ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ବିରାଜମାନ କରି ବିଶେଷ ଭାବରେ ଆମର ନାନା ପ୍ରକାରର ରିଷ୍ଟ ମଧ୍ୟ ଖଣ୍ଡନ ହେଇଥାଏ। କାରଣ ଭଗବାନଙ୍କର ହେଉଛନ୍ତି ଭଜନ କୀର୍ତ୍ତନ କଲେ ଆମର ରିଷ୍ଟ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଥିପାଇଁ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ମା ଭଗବତୀ କୃପାମୟୀ ଦେବୀ ମା ବାଟ ମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ଯେଉଁ ଭଗବତୀଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ହେଉଛନ୍ତି ଦେବତାମାନେ ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ସେଇ ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କର ଶରଣାପନ୍ନ ଦେବତାମାନେ ମଧ୍ୟ ହେଇଥାନ୍ତି। କାରଣ ଗୋଟେ ସମୟରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ମାଙ୍କର ଯାଇକରି ଶରଣାପନ୍ନ ହେଇଛନ୍ତି। ତେଣୁ ସେଇ ଭଗବତୀ ମାର୍ଗଦର୍ଶିନୀ ମା ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ପତିତ ପାବନଙ୍କର ଦର୍ଶନ ମଧ୍ୟ ଚାଲିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। କାରଣ ହେଉଛନ୍ତି ଆନନ୍ଦ ହେଉଛି ସ୍ୱତନ୍ତ୍ର, ସଚ୍ଚିତ ଆନନ୍ଦ ବ୍ରହ୍ମ, ସଚ୍ଚିଦାନନ୍ଦ ବୋଲି କୁହାଯାଏ। କାରଣ ଭଗବାନ ହେଉଛନ୍ତି ସଚ୍ଚିତ ଆନନ୍ଦର ପରିପୂର୍ଣ୍ଣ ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ହେଉଛନ୍ତି ପରିପୂର୍ଣ୍ଣ ବିଗ୍ରହ ସଚ୍ଚିତ ଆନନ୍ଦର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ଯେତେ ସବୁ ହେଉଛନ୍ତି ବିଧିବିଧାନ ରହିଛି, ସେ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ରତା ବିଧି ବ୍ୟବସ୍ଥା ମଧ୍ୟ ଅଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ହେଉଛନ୍ତି ପର୍ବପର୍ବାଣୀ, ମହାପ୍ରଭୁଙ୍କର ଯାନି ଯାତ୍ରା, ଏସବୁ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ମାଙ୍କର ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ରହିଛି ବିଧି ବ୍ୟବସ୍ଥା। ମାଙ୍କୁ ଯିଏ ସ୍ତୁତି କରେ, ମାଙ୍କର ଶରଣାପନ୍ନ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ହେଉଛନ୍ତି ଶରଣାପନ୍ନ ହେବା, ମାଙ୍କ ଶରଣାପନ୍ନ ହେବା। ଫୁଲ କିଛି ଲାଗୁଛି, କାରଣ ସବୁ ଦେବତାଙ୍କର ସବୁଠାରୁ ବେଶୀ ହେଉଛନ୍ତି ପୁଷ୍ପ, ହେଉଛନ୍ତି ସବୁଠାରୁ ପ୍ରିୟ। ପୁଷ୍ପ ଯେହେତୁ ସବୁଠାରୁ ପ୍ରିୟ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ହେଉଛନ୍ତି ଭକ୍ତମାନେ ମଧ୍ୟ ଦେବାଦେବୀ ମନ୍ଦିରମାନଙ୍କରେ ଆଣିକରି ଫୁଲ ଦେଇଥାନ୍ତି। ଇଏ କାର୍ତ୍ତିକ ମାସ କଇଁ ଫୁଲ ଏଇଠି ଲାଗିଲାଣି ମାଙ୍କୁ, କଇଁ ଫୁଲ ଯାହାକି ଜଳଭାଗରେ ସବୁ ଫୁଟିଥାଏ। ମାଙ୍କର ମଧ୍ୟ ଗୋଟେ କଇଁ ଫୁଲ ମଧ୍ୟ ଗୋଟେ ପ୍ରିୟ ଫୁଲ ଯେ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଦେବୀ ମା ଭଗବତୀ ମାର୍ଗଦର୍ଶିନୀ ବାଟ ମଙ୍ଗଳା, ମା ମଙ୍ଗଳାଙ୍କର ସେ ଉର୍ଦ୍ଧ୍ୱ ଦେଶରେ କଇଁ ଫୁଲ ଗୁଡ଼ିକ ମଧ୍ୟ ବଡ଼ ସୁନ୍ଦର ଭାବରେ ଦେଖାଗଲାଣି। ଅନ୍ୟାନ୍ୟ ପୁଷ୍ପ, ମନ୍ଦାର ପୁଷ୍ପ, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାରର ବାସନା ଫୁଲ ଏସବୁ ମଧ୍ୟ ମାଙ୍କର ଲାଗୁଛି। ତାଙ୍କର ଯେଉଁମାନେ ସେବକମାନେ ସକାଳୁ ସକାଳୁ ମାଙ୍କର ସ୍ନାନ ଆଦି ନିତ୍ୟ କର୍ମ ବଢ଼ି ଏବେ ହେଉଛନ୍ତି ବେଶ ଶୃଙ୍ଗାର ସୁନ୍ଦର ଭାବରେ ଚାଲିଛି ମାଙ୍କର। ତେଣୁ ଦେବୀ ଭଗବତୀ ମା ଯାହାଙ୍କର କଲ୍ୟାଣମୟୀ ଯିଏ, ସେ ସଂସାରର ହେଉଛନ୍ତି ମଙ୍ଗଳ କରନ୍ତି।
ଏଥିପାଇଁ ମଙ୍ଗଳମୟୀ ବୋଲି କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଯେତେ ସବୁ ହେଉଛନ୍ତି ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ମାଙ୍କର ସାନ୍ନିଧ୍ୟ ଲାଭ କରିବା ଏତେ ସହଜ କଥା ନୁହଁ, କାରଣ ମାକୁ ଯିଏ ଟିକେ ନମ୍ରତା ଭାବରେ, ତା ନାଁ ହେଉଛି ମା। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ବେଦ, ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ ଏସବୁ ହେଉଛି ପଛରେ, କିନ୍ତୁ ନାସ୍ତି ମାତୁ ସମୋହ ଗୁରୁ। ମା ହେଉଛନ୍ତି ପ୍ରଥମ ଗୁରୁ। କାହିଁକି ନା ଗୋଟିଏ ମା ନଥିଲେ ଆଜି ଆମର ଅସ୍ତିତ୍ୱ ନଥାନ୍ତା। ଆମର ଜନ୍ମ ହେଉଛି ମା ଠାରୁ। ଯଦି ଚ ବାପା ମାଙ୍କର ହେଉଛନ୍ତି ଅବଦାନ ଅଛି, କିନ୍ତୁ ପ୍ରଥମ ହେଉଛି ମା। ତେଣୁ ଏଇଥିପାଇଁ ଆମର ଭାରତବର୍ଷରେ ମାକୁ ହେଉଛନ୍ତି ସର୍ବପ୍ରଥମ ଅଧିକାର ଦିଆଯାଇଛି। ତେଣୁ ମାଙ୍କର ଉପାସନାକୁ ମଧ୍ୟ ହେଉଛନ୍ତି ସେଇଥିପାଇଁ ଭାରତବର୍ଷର ବିବିଧ ସ୍ଥାନରେ 108 ଶକ୍ତିପୀଠର ସ୍ୱତନ୍ତ୍ରତା ମଧ୍ୟ ରହିଛି। 108 ଶକ୍ତିପୀଠରେ ମାଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ଉଜ୍ଜୀବିତ। ଭଗବାନ ପତିତପାବନଙ୍କର ବିବିଧ ପ୍ରକାରର ମଧ୍ୟ ମାଳ ସବୁ ଲାଗିଗଲାଣି, କାରଣ ଭକ୍ତମାନେ ବିଭିନ୍ନ ପ୍ରକାର ମାଳ ଫୁଲ ସବୁ ମଧ୍ୟ ଦିଅନ୍ତି, ଯାହାକି ହେଉଛନ୍ତି ଅନେକ ପ୍ରକାରର ପୁଷ୍ପ ମଧ୍ୟରେ ତୁଳସୀର ମାଳ ମଧ୍ୟ। ପ୍ରଭୁ ହେଉଛନ୍ତି ସବୁଠାରୁ ତୁଳସୀ ପ୍ରିୟ। ଆଉ ଇଏ ପୁଣି ମହାକାର୍ତ୍ତିକ ମାସ ବୃନ୍ଦାବତୀଙ୍କର ପୂଜା ମଧ୍ୟ ରହିଛି। ପ୍ରତ୍ୟେକ ମା ମାନେ ଯେଉଁମାନେ କି ଚଉରା ମୂଳରେ ବୃନ୍ଦାବତୀଙ୍କର ଅର୍ଚ୍ଚନ କରନ୍ତି, ବୃନ୍ଦାବତୀଙ୍କର ଅର୍ଚ୍ଚନ କଲେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃପା କରିବେ, ଶ୍ରୀକୃଷ୍ଣଙ୍କର କୃପା ହେବ। ତେଣୁ ଏଥିପାଇଁ ବୃନ୍ଦାବତୀ ପୂଜା ହେଉଛି ସ୍ୱତନ୍ତ୍ର। ଭଗବତୀ ଦେବୀ ଦିବ୍ୟ ଦେବ୍ୟା ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ। ତେଣୁ ସେ ଜଗଦୀଶ୍ୱରୀ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଥିପାଇଁ ଭଗବତୀ ସ୍ୱତନ୍ତ୍ର ଭାବରେ ଯିଏକି ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଭଗବାନଙ୍କର ଯେତେ ସବୁ ରହିଛି ବିଧିବିଧାନ ସେ ମଧ୍ୟ ସ୍ୱତନ୍ତ୍ର। ଏଥିପାଇଁ ପ୍ରଭୁ ଯେତେ ଆମର ବେଶ ପ୍ରଭୁଙ୍କର ରହିଛି, ଆଜି ପୁଣି ହରିହର ବେଶ, ମହାପ୍ରଭୁ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ହରିହର ବେଶ ଯେହେତୁ ଅନୁଷ୍ଠିତ ହେବ, ହରିହର ବେଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯିଏକି ହରିହର ବେଶରେ ଭଗବାନ ବଡ଼ ଠାକୁର ଦର୍ଶନ ଦେବେ। ତେଣୁ ବଡ଼ ଠାକୁରଙ୍କର ନିଶ୍ଚିତ ହେଉଛନ୍ତି ଅପୂର୍ବ ପ୍ରକାରର ସେଇ ଦର୍ଶନ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ବିରାଜମାନ କରି ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ରୀତିନୀତି ଲୀଳା, ଏ ଲୀଳାକୁ ହେଉଛନ୍ତି ଜାଣିବା ତ ନିଶ୍ଚିତ ତାଙ୍କ କୃପା ନହେଲେ ତାଙ୍କୁ କିଛି ବି ଜାଣିହେବ ନାହିଁ। ଭଗବାନଙ୍କ କୃପା ନହେଲେ ତାଙ୍କୁ ଆମେ କ'ଣ ଜାଣିବା? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତମ ରାଧା କାନ୍ତମ ନମସ୍ତୁତେ। ତେଣୁ ଗୋପେଶ ଗୋପିକା କାନ୍ତ, ସେ ଗୋପିକା କାନ୍ତ ମହାପ୍ରଭୁ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପାଦ ପଦ୍ମକୁ ଆମେ ହେଉଛ ଲୟ କରି ନିଶ୍ଚିତ ହେଉଛନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ନବ୍ୟୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥରଗାମୀ ମହାପ୍ରଭୁ କାଳିଆ ସାନ୍ତେ। ଏଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଦର୍ଶନ ପାଇଁ, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏଠି ଆମେ ଆଉ ଗୋଟିଏ କଥା ଆଲୋଚନାକୁ ଯିବା। ମୁକ୍ତି ମଣ୍ଡପରେ ମଥାନତ କଲେ, ଅର୍ଥାତ୍ ମୁଣ୍ଡିଆ ମାରିଲେ କ'ଣ ମିଳେ? ହଁ, ଏବଂ ବିଶେଷତଃ ତେଣୁ ବିଶେଷତଃ ମହାପ୍ରଭୁଙ୍କର ଯାହାକି ଜାଣିବା କଥାରେ ଆମେ ବୁଝିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସେ ପାଖରେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଯାହାକି ବାଟମଙ୍ଗଳାଙ୍କର ଦର୍ଶନ ଯେହେତୁ ଆମେ କରିବା, ବାଟମଙ୍ଗଳା, କାରଣ ବାଟମଙ୍ଗଳା ଯିଏକି ମାର୍ଗଦର୍ଶିନୀ ଭଗବତୀ ମା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ଯାହାଙ୍କୁ ଆମେ ଦର୍ଶନ କଲେ ଆମର ନିଶ୍ଚୟ କଲ୍ୟାଣ ହେବ। ତାଙ୍କର ଏବେ ଆମେ ଜାଣିବା କଥାରେ ଜାଣିବା ଯେ ମୁକ୍ତି ମଣ୍ଡପରେ ମଥାନତ କଲେ କ'ଣ ମିଳେ। ମୁକ୍ତି ମଣ୍ଡପରେ କ'ଣ ମଥାନତ କରିବ ମାନେ କ'ଣ ନା ମୁଣ୍ଡିଆ ମାରିବ। ତେଣୁ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ କ'ଣ? ମୁକ୍ତି ମଣ୍ଡପଟି ହେଉଛି ବ୍ରହ୍ମାସନ ପ୍ରଥମତଃ, କାରଣ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ଯିଏକି ଭଗବାନ ବ୍ରହ୍ମା, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ହେଉଛନ୍ତି ଶ୍ରୀମନ୍ଦିର, କାରଣ ଇଏ ଶ୍ରୀମନ୍ଦିରର ପ୍ରତିଷ୍ଠା ତା ହେଉଛନ୍ତି ଭଗବାନ ବ୍ରହ୍ମା ନିଜେ। ତେଣୁ ନାରଦଙ୍କର ଉପଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଲୋକକୁ ଯାଇଥିଲେ ଏବଂ ଭଗବାନ ବ୍ରହ୍ମା ମଧ୍ୟ ଆସି ମହାପ୍ରଭୁଙ୍କର ପ୍ରତିଷ୍ଠା କରିଛନ୍ତି, ଏହା ମଧ୍ୟ ହେଉଛନ୍ତି କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର କ୍ଷେତ୍ରରେ ମୁକ୍ତି ମଣ୍ଡପ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର କୂର୍ମ ବେଢ଼ାର ଦକ୍ଷିଣ ପଟେ ଅଛି। ତେଣୁ ସେଠି ସବୁ ହେଉଛନ୍ତି ଷୋଳଶ ଆସନ ସହିତ ଅନ୍ୟାନ୍ୟ ଶାସନମାନଙ୍କର ମଧ୍ୟ ବ୍ରାହ୍ମଣମାନେ ସବୁ ବସିଥାନ୍ତି ଏବଂ ଯେଉଁମାନେ କି ହେଉଛନ୍ତି ବିଭିନ୍ନ ପ୍ରକାରର ଧର୍ମଶାସ୍ତ୍ର ଭଲ ମନ୍ଦ ଏଗୁଡ଼ିକର ସବୁ ହେଉଛି ବ୍ୟବସ୍ଥା କରାଯାଏ। ତେଣୁ ସେଇ ମୁକ୍ତି ମଣ୍ଡପ ଯେହେତୁ ବ୍ରହ୍ମାଙ୍କର ଆସ୍ଥାନ ଆସନ, ବ୍ରହ୍ମା ସେଠି ବସିଥିଲେ, ସେଥିପାଇଁ ବ୍ରହ୍ମାସନ ବୋଲି କୁହାଯାଏ। ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ କ'ଣ ହେବ ନା ପାପ କ୍ଷୟ ହୁଏ। ଏ କ୍ଷେତ୍ର ହେଉଛି ପାପ କ୍ଷୟ କ୍ଷେତ୍ର। ତେଣୁ ଅନେକ ପ୍ରକାରର ହେଉଛନ୍ତି ଜ୍ଞାନ ଅଜ୍ଞାନରେ ଯେଉଁ ସବୁ ପାପ ସଂଗ୍ରହ ହୋଇଥାନ୍ତି, ଭକ୍ତି ଭାବରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ ସେ ପାପ ଗୁଡ଼ିକ କ୍ଷୟ ହୁଏ, ଯାହାକି ଭଗବାନ ବ୍ରହ୍ମାଙ୍କର ଆଶୀର୍ବାଦ ଦ୍ୱାରା ଆମର କଲ୍ୟାଣ ହୁଏ। ଏଇଆ ଯେ ଆମେମାନେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କୃପାପ୍ରାପ୍ତ ହୋଇଥାଏ। ତେଣୁ ପାପ ଧ୍ୱଂସ ହୋଇ ଭଗବାନ ବିଷ୍ଣୁଙ୍କର କୃପା କୈବଲ୍ୟ ପ୍ରାପ୍ତି ହୁଏ। ଏଥିପାଇଁ ଅନେକ ସମୟରେ ହେଉଛନ୍ତି ଯାହାକି ଆମର ମୁକ୍ତି ମଣ୍ଡପରେ ଆପଣମାନେ ଦେଖିବେ ଅନେକ ଦର୍ଶନାର୍ଥୀ ସବୁ ଯିବେ। ଦର୍ଶନାର୍ଥୀମାନେ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ସୁନ୍ଦର ଭାବରେ ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ମୁକ୍ତି ମଣ୍ଡପ, ସେ ମୁକ୍ତି ମଣ୍ଡପରେ ମୁଣ୍ଡିଆଟିଏ ଯାଇ ମାରନ୍ତି। ଭକ୍ତି ଭାବରେ ମୁଣ୍ଡିଆଟିଏ ମାରିଲେ ନିଶ୍ଚିତ ଭାବରେ ହେଉଛନ୍ତି ବ୍ରହ୍ମାଙ୍କର କୃପା ହୁଏ। ଆଉ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ବ୍ରହ୍ମା। ଭଗବାନ ବ୍ରହ୍ମାଙ୍କର ମାର୍ଗଦର୍ଶନରେ ମନୁଷ୍ୟ ମୁକ୍ତି ଲାଭ କରେ। ଏଥିପାଇଁ ହେଉଛନ୍ତି ତାର ନାଁ ହେଲା ମୁକ୍ତି ମଣ୍ଡପ। ତେଣୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ତେଣୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ। ଯେଉଁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ କରିବା। ତେବେ ଆଜି ପାଇଁ ଆମର ବାଣୀକୁ ବିଶ୍ରାମ ଦେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି କାମନା କରିବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ଏବଂ ଆମର ବିଶେଷ ଭାବରେ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ।